ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଏମିତି ଆପଣମାନେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ ଆଉ ଏମିତି ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, love you all, thank you. ଏମିତି ମୋତେ ସପୋର୍ଟ କରନ୍ତୁ ଆପଣମାନେ ସବୁବେଳେ। ଆପଣମାନଙ୍କ ସପୋର୍ଟ ନିହାତି ମୋର ଦରକାର। ଏମିତି ଆପଣମାନେ ସପୋର୍ଟ କରୁଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ। Bye bye. ରୋଷେଇ କରିବାକୁ ଯାଉଛି। ସୃଷ୍ଟି ସ୍କୁଲ ଆସିବା ପୂର୍ବରୁ ଜଲ୍ଦି ଜଲ୍ଦି କାମ ସାରିଦେବି। ଝୁଡ଼ଙ୍ଗ ଆଳୁ ଭାଜିବି, ପଖାଳ ଆଜି ଖାଇବି। ବହୁତ ଦିନ ପରେ ପଖାଳ ଖିଆଯିବ, କାରଣ ପଖାଳ ଖିଆଇନି। ପଖାଳ ଖାଇବି। ଏତିକି ବର୍ତ୍ତନ ପଡ଼ିଛି ତ ଘଷି ଦେଇକି ତାପରେ ଆପଣମାନଙ୍କ ସହିତ କଥା ଅଛି। କିନ୍ତୁ ରାତି ଭାତ ବଞ୍ଚି ଯାଇଛି, ତ ରାତି ଭାତକୁ ଭାବୁଛି ଆଜି ପଖାଳ ଖାଇବି। ଭାତ ଯଦି ରାତି ଅରୁଆ ଭାତ ଦେଖନ୍ତୁ ବଞ୍ଚିଛି, ତାକୁ ଏବେ ପଖାଳ ଦେବି ଆଉ ସାରଙ୍କ ଅଳ୍ପ ଭାତ ବସିଦେବି। ଆଳୁ ସାର ପକେଇଥିଲି ଅଛି। ଭାତକୁ ପଖାଳି ଦେଇକି ଆଉ ଗୋଟେ ଭାତ ବସିଦେବି। ଏବେ ଯେଉଁ ବର୍ଷା ଦିନ, ଗରମ ଦିନ ଭଳିଆ ଲାଗୁଛି, ଗରମ ହେଉଛି, ଗରମ ଖାଇବାକୁ ଇଚ୍ଛା ହେଉନି। ସବୁଠାରୁ ବେଟର୍ ପଖାଳ ଖାଅ, ତରକାରୀ ଟେନସନ୍ ନଥିବ। କ'ଣ ରୋଜ ରୋଜ ଟେନସନ୍, କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ଦେଲି ଚାଉଳ, ଏବେ ବସିଦେବ ଭାତ। ଭାତ ବସିଦେବି, ଝୁଡ଼ଙ୍ଗକୁ କାଟିଦେବା, ଝୁଡ଼ଙ୍ଗ ଆଳୁ। ବେଶୀ ପରିବା ଆମର ଝୁଡ଼ଙ୍ଗ ଆସେ, କାରଣ କିଏ କ'ଣ ଖାଇବ, ଡେଲି ଟେନସନ୍, କ'ଣ ରୋଷେଇ, କ'ଣ ରୋଷେଇ, କ'ଣ ରୋଷେଇ। ଝୁଡ଼ଙ୍ଗ ଆଳୁ କାଟିଦେଲେ ଭାଜିବା। ପସନ୍ଦ ନା କ'ଣ, କାଲି ବି ଝୁଡ଼ଙ୍ଗ ଆଳୁ ଭଜା ହେଇଥିଲା, ଯାହାହେଲେ ଖାଇବାକୁ ପଡ଼ିବ। ପିଆଜ ବି କାଟିଦେବା, ଭଜା ବସେଇଦେବି। ସୃଷ୍ଟି ଆସିବ 12:30ରେ ସ୍କୁଲରୁ, ତ ସେ ଆସିବା ପୂର୍ବରୁ ମୋତେ ସବୁ କାମ ସାରିବାକୁ ପଡ଼ିବ। କାରଣ ସିଏ ଆସିଲେ ଆଉ କିଛି କାମ ତ କରିଦେବନି। ତା ପାଖରେ ବସିକି ତା ସହିତ ତାକୁ ଖୋଇଦେ, ତାକୁ ଗାଧେଇ ଦିଅ, ତା ଡ୍ରେସ୍ ଚେଞ୍ଜ କର, ତା କାମ ଲାଗିଯିବ, ଆଉ କିଛି କରିହେବନି। ତେଣୁ ଜଲ୍ଦି ଜଲ୍ଦି କାମ ସାରିଦିଏ। ପିଆଜ ଯେତେବେଳେ ମୁଁ କାଟିଲା, ମୋତେ ଏଇଟା ମଝିରେ ମଝି ଅଂଶ ଦେଖନ୍ତୁ, ଏଇଟା କାଟିଦେବା। ପିଆଜଟା ସାଇଜ୍ ଗୋଟେ। ତେଲ ଦେଇଦେବା, ତା ସହିତ ଫୁଟଣ। ଜାଣିଥିବେ, ଫୁଟଣ ନ ପକାଇଲେ ଫୁଟା ଭଳିଆ ରୁହେ। ଏଠି କିନ୍ତୁ ଫୁଟଣ ମିଳେନି। ମୁଁ ସୋରିଷ, ମେଥି ଫେଥି ସବୁ ନେଇ ଆସେ, ଆଣିକି ମିକ୍ସ କରିଦିଏ। ସେପଟେ ଭାତ ଫୁଟିଗଲା, ମିକ୍ସ କରିଦିଏ ମୁଁ। ଦେଖନ୍ତୁ, ସେପଟେ ଭାତ ମୋର ଫୁଟିଗଲାଣି। ଏଠି ଭଜା ଭାଜିଦେବା। ପକେଇ ଦେଇଛି ମୁଁ ପରିବା। ଟିକେ ଭଜା ସାଙ୍କୁଳିଗଲେ ଲୁଣ, ହଳଦୀ ସବୁ ପକାଯିବ। ଏବେ ଆମେ ଦେଇଦେବା ପବନ ଜୋରେ ହେଉଛି, ବର୍ଷା ନାହିଁ କିନ୍ତୁ ପବନଟା ଜୋର ହେଉଛି। ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଭଜାରେ। ସିଝିଯିବ। ଆଳୁ ଫାଳୁ ସବୁ ଆମର ସିଝିଗଲାଣି। ଆଉ ଢଙ୍କେଇବନି, କାରଣ ବେଶୀ ସିଝିଯିବ ଆଳୁ। ଝୁଡ଼ଙ୍ଗ ବି ଟିକେ ପୋଡ଼ ପୋଡ଼ ହେବ, ଭଲ ଲାଗିବ। ଆଉ ଢଙ୍କେଇବନି। ଭଜା ଆମର ଦେଖନ୍ତୁ ଏବେ ରେଡ଼ି ହେଇଯାଇଛି। ଆଉ କେମିତି ହେଇଛି ଆପଣମାନେ ନିଶ୍ଚିତ କହିବେ। ଏଠି ଆମର ଭାତ ହେଇଯାଇଛି, ତାକୁ ଏବେ ମୁଁ ଗାଳିଦେବି। ଅରୁଆ ଭାତ ଯେହେତୁ ବହୁତ ଜଲ୍ଦି ହେଇଯାଉଛି। ପ୍ରେସର ଭାତଟା ମୋତେ ଜମା ବି ଭଲ ଲାଗେ। କିନ୍ତୁ ଏବେ ଗାଳିବି ପଛେ ଟିକେ କଷ୍ଟ ହେବ, କିନ୍ତୁ ଭାତର ଅଲଗା ଟେଷ୍ଟ। ଜଲ୍ଦି ରୋଷେଇ ହେଲା। ଆଉ ରୋଷେଇ କଲେ ତ ରୋଷେଇ ପ୍ରାୟ ହେଇଯିବ। ରୋଷେଇ ପୁରା ସରିଗଲା। ଏବେ ଅରୁଆ ଭାତ ଯେହେତୁ ଆଉ ଢାଙ୍କିବିନି, ଟିକେ ଖୋଲା ରଖିଦେବି, ବେଶୀ ଟିକେ ଖୋଲା ରଖିଦେବି ଭାତକୁ। ପରେ ସାରଙ୍କ ପାଇଁ ପଖାଳି ଦେବି। କିଚେନ୍ କ୍ଲିନ୍ କରିଦେବା। ରୋଷେଇ ସକାଳୁ ତ ଆପଣମାନେ ଜାଣିଥିବେ କିଚେନ୍ କେତେ ଗନ୍ଧା ହେଇଯାଏ। ତାକୁ ସବୁ ଡଷ୍ଟବିନ୍ ପକାଇଦେବି। କିଚେନ୍ କାମ ସରିଗଲା। ରୋଷେଇ ସରିଲା ମାନେ ନା, ରୋଷେଇ ଘରଟା ଯେତେ ସଫା ରହେ ସେତେ ନିଜକୁ ଏତେ ଭଲ ଲାଗେ କି ହଁ, ଘରଟା। ଆଉ ଯଦି ଟିକେ କଚଡ଼ା ବି ପଡ଼ିଥାଏ ନା, ଭାରି ବିରକ୍ତି ଲାଗେ ଆଉ କୁତୁରି ବି ଲାଗେ। ଏତେ ଲାଗେ କି ବହୁତ ଦିନ ହେଲା ଘର ପଡ଼ିଛି ସଫା ହେଇକି। ଟମାଟୋ ପଛରେ ତତେଇବି, ତତେଇକି ଥୋଇବି। ରୋଷେଇ ଘର କ୍ଲିନ୍ ହେଇଗଲା। ଯାହା କଚଡ଼ା ଅଛି ତା ଭିତରେ ତାକୁ ଆମେ ଡଷ୍ଟବିନ୍ ଡଷ୍ଟବିନ୍। ସରିଗଲା। ଏବେ ରୋଷେଇ ଘର ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ଟିକେ ଭାତ ଭଜା, ଭାତ ପଖାଳ ଖିଆଯିବ। ଟମାଟୋ ପରେ ତତେଇବି ଆଉ ଅଣ୍ଡା ଆମଲେଟ୍ କରିବି। ଠିକ୍ ରୋଷେଇ ଘର ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା, ସଫାସୁତୁରା ସରିଲା। ଏବେ ସୃଷ୍ଟିର ଟେନସନ୍, ସୃଷ୍ଟି ବାବୁ ଆଣିବାକୁ ଯିବାକୁ ପଡ଼ିବ। ଗ୍ୟାସ୍ ସାରିକି ଆପଣମାନଙ୍କ ସହିତ ଡବା କରିଦେବା, ତେଲ ଫେଲ ସବୁ। ସେ ଘର ପୁରା କ୍ଲିନ୍ ହେଇଗଲା।